ଲାଗିଲା ବନ୍ଧୁଗାଁ ଅଞ୍ଚଳରେ ତେଲୁଗୁ ମାଓ ପୋଷ୍ଟର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ବହୁଦିନର ନୀରବତା ପରେ ମାଓବାଦୀଙ୍କ ଦ୍ୱାରା ଏକ ତେଲୁଗୁ ଭାଷାରେ ଲେଖାଥିବା ଲାଲ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ସାନ ସରପଲ୍ଲୀ ଗାଁର ଛକ, ଏକ ଦୋକାନ ସାମ୍ନା ଓ ଆଲମଣ୍ଡା ଗ୍ରାମର ହନୁମାନ ମନ୍ଦିର ସାମ୍ନାରେ ଲଗାଯାଇଛି। ଫଳରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିପିଆଇ ମାଓବାଦୀ ଶ୍ରୀକାକୁଲମ, ଛତିଶଗଡ଼ ଓ କୋରାପୁଟ ଡିଭିଜନ ନାଁରେ ଏହି ମାଓ ବ୍ୟାନର ଲଗାଯାଇଛି। ବିଜେଡି କର୍ମକର୍ତ୍ତା, ବନ ବିଭାଗ କର୍ମଚାରୀଙ୍କୁ ସିଧାସଳଖ ଧମକ ଦିଆଯାଇଥିବା ବେଳେ ଅଙ୍ଗନବାଡ଼ି ଖାଦ୍ୟ ଠିକ୍ରେ ବଣ୍ଟନ ହେଉନଥିବା ତେଲୁଗୁ ଭାଷାରେ ଉଲ୍ଲେଖ ରହିଛି। ଶ୍ରୀକାକୁଲମ, ଛତିଶଗଡ଼ ଓ କୋରାପୁଟ ଡିଭିଜନ ନାଁରେ ଏହି ମାଓ ବ୍ୟାନର ଲଗାଯାଇଛି। ଏହା ଅସଲି ନା ନକଲି ମାଓବାଦୀଙ୍କ କାମ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଓ ପୋଷ୍ଟରକୁ ଜବତ କରାଯାଇଥିବାର ସୂଚନା ବନ୍ଧୁଗାଁ ଥାନା ଅଧିକାରୀ ଶ୍ରୀ ମହାନ୍ତି କହିଥିଲେ। ଉକ୍ତ ମାଓ ପୋଷ୍ଟର ଲାଗିଥିବାର ଦେଖି ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।